ଅଭିନେତ୍ରୀ ଲେସଲିଙ୍କୁ ନେଇ ବଡ଼ ଖବର। ଲେସଲିଙ୍କ ପିତା ତାଙ୍କ ମା'ଙ୍କୁ ଡିଭୋର୍ସ ପାଇଁ ଆପ୍ଲାଇ କରିଥିବା ସୂଚନା ଦେଇଛନ୍ତି ଅଭିନେତ୍ରୀ ଲେସଲି। ତେବେ ପରିଣତ ବୟସରେ କ'ଣ ପାଇଁ ତାଙ୍କ ବାପା ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ତାହା ଏବେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ଲେସଲି ନିଜେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହି କଥା ଖୁଲାସା କରିଛନ୍ତି। ଏହା ସହ ତାଙ୍କ ପରିବାର ଏକ କଠିନ ସମୟ ଦେଇ ଗତି କରୁଥିବା ସେ ଜଣାଇଛନ୍ତି। ଏ ବିଷୟରେ ତାଙ୍କୁ କିଛି ନ ପଚାରିବା ପାଇଁ ସେ ଅନୁରୋଧ ବି କରିଛନ୍ତି। ତେବେ ସେ ଏ ବିଷୟରେ କିଛି କହିବା ପରିସ୍ଥିତିରେ ନଥିବା ଜଣାଇଛନ୍ତି। କେହି ବି ନିଜ ପରିବାର ଭାଙ୍ଗିଯିବାକୁ ଦେଖିବାକୁ ଭଲ ପାଆନ୍ତି ନାହିଁ ବୋଲି ସେ ଲେଖିଛନ୍ତି। କିଛିଦିନ ଧରି ଲେସଲି ଓ ତାଙ୍କ ପରିବାର ବିବାଦ ଘେରକୁ ଆସିଛି। ପୂର୍ବରୁ ବହୁ ଚର୍ଚ୍ଚିତ ରାଜା ଆଚାର୍ଯ୍ୟ କେଳେଙ୍କାରୀ ପାଇଁ ତାଙ୍କୁ ଅଯଥା ବଦନାମ ଓ କଠିନ ସମୟ ଦେଇ ଯିବାକୁ ପଡ଼ିଥିଲା, ଯାହା ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିଥିଲା। ଏସବୁ ସମୟରେ ତାଙ୍କର ବଡ଼ ସପୋର୍ଟ ଥିଲେ ତାଙ୍କ ବାପା ପ୍ରଫେସର ଏସ୍.ଏନ୍. ତ୍ରିପାଠୀ। ପ୍ରଫେସର, ତାଙ୍କ ପତ୍ନୀ ଅଶୋକା ଏବଂ ପୁଅ ଝିଅ ସେକ୍ସପିୟର ଓ ଲେସଲିଙ୍କ ଫ୍ୟାମିଲି ଫଟୋ ଅନେକ ସମୟରେ ଇଣ୍ଟରନେଟ୍ରେ ଟ୍ରେଣ୍ଡ କରିଥାଏ। ଏବେ ପୁଣି ଲେସଲିଙ୍କ ପରିବାରରେ ଦେଖାଦେଇଛି ଝଡ଼। ପତ୍ନୀ ଅଶୋକା ତାଙ୍କୁ ମାଡ଼ ମାରିବା ସହ ନିର୍ଯାତନା ଦେଇଥିବା ପ୍ରଫେସର ତ୍ରିପାଠୀ ଟ୍ୱିଟ୍ କରି ଦର୍ଶାଇଛନ୍ତି। କିଛିଦିନ ତଳେ ଭାଇ ସେକ୍ସପିୟର ମଧ୍ୟ କୁନ୍ଦ୍ରା ଭିଡିଓ ସ୍କାଣ୍ଡାଲରେ ଚର୍ଚ୍ଚାର ପରିସରକୁ ଆସିଥିଲେ। ଏବେ ବାପା ମାଙ୍କ ମଧ୍ୟରେ ବିଚ୍ଛେଦ ପ୍ରସଙ୍ଗରେ ଲେସଲିଙ୍କ ଟ୍ୱିଟ୍ ପାରିବାରିକ ବିବାଦକୁ ପଦାରେ ପକାଇଛି। Bureau report, Odisha Bhaskar.